ଗରମ ଦିନେ ଖରା ହେଉଛି ଜୋରେ, ସେଥିପାଇଁ ସମସ୍ତଙ୍କର ଥଣ୍ଡା ଦହି, ଲସି, ପଖାଳ ଏସବୁ ଖାଇବା ପିଇବା ପାଇଁ ପସନ୍ଦ ହେଇଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ ସେଇଭଳି ଥଣ୍ଡା ଥଣ୍ଡା ଗୋଟେ ଜୁସ୍ ନେଇ ଆସିଛି, ତା ପୁଣି ମିକ୍ସ ଜୁସ୍, ସବୁ ସବୁ ପ୍ରକାରର ଫଳକୁ ନେଇକି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଜାଣିପାରିବେ। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ମୁଁ ଫଳକୁ ଭଲ ଭାବରେ ଧୋଇକି କାଟିକି ନେଇ ଆସିଛି। କଦଳୀ, ସେଉ, କୋଳି, କମଳା। ଆପଣଙ୍କ ପାଖରେ ୟାଠୁ ଅଧିକା ଯଦି ଫଳ ଥିବ, ତାହେଲେ ଆପଣ ବି ନେଇପାରିବେ। ମୋ ପାଖରେ ଯାହା ଥିଲା ମୁଁ କାଟିକି ନେଇ ଆସିଛି। ଏଠି ଚିନି ଦେଇଦେଉଛି। ମିଠା ଆପଣଙ୍କ ହିସାବରେ ଆପଣ ଦେବେ, ଯେତିକି ଆପଣଙ୍କୁ ପସନ୍ଦ। ତାପରେ ଏଠି 2ଟା ଗ୍ଲାସ୍ ଥୋଇ ଦେଇଛି। ଆମେ ଏଥିରେ ଚିଆ ସିଡ଼୍ ଦେବା। ଏଠି ମୁଁ ରାତି ସାରା ଚିଆ ସିଡ଼୍କୁ ଭିଜେଇବାକୁ ଛାଡ଼ି ଦେଇଥିଲି। ଚିଆ ସିଡ଼୍ ଭିଜି ଯାଇଛି। ଆମେ ଏହାକୁ ପ୍ରଥମେ ଦେଇଦେବା ଗ୍ଲାସ୍ରେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ଏବେ ଚିଆ ସିଡ଼୍ ଦେଇସାରିଲା ପରେ ଆମେ ଏଥିରେ ବରଫ ଦେଇଦେବା। ଚିଆ ସିଡ଼୍କି ଟିକେ ଚାରିପଟକୁ ମିଶାଇଦେବା। ତାପରେ ଆମେ ଏଥିରେ ବରଫ ଦେଇଦେବା। ଏବେ ଆମେ ଜୁସ୍କୁ ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଯେଉଁ। ଆମେ ଟିକେ ଛାଡ଼ିକି ଜୁସ୍ ଦେବା। ଯେହେତୁ ଛୋଟ ଛୋଟ କରିକି ଫଳ ମୁଁ କାଟିକି ରଖିଛି ଉପରେ ସଜେଇବା ପାଇଁ, ଏତିକି ଛାଡ଼ିକି ଦେବା। ତାପରେ ଆମେ ତାକୁ ସଜେଇବା, ସେ ଓଭରଲୋଡ଼ ହେଇଯିବ। ତାପରେ କାଟିକି ରଖିଥିବା ଫଳକୁ ଆମେ ଦେଇକି ସଜେଇଦେବା। ତାପରେ ଆମେ ଚିଆ ସିଡ଼୍ ଦେଇଦେବା। ଆପଣଙ୍କର ଯଦି ଚିଆ ସିଡ଼୍ ପସନ୍ଦ ନୁହଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ଚେରି ଦେଇକି ସଜେଇଦେବା। ଏବେ ହେଇଗଲା ମୋର ମିକ୍ସ ଜୁସ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟଟେ କରିବେ ନିଶ୍ଚିନ୍ତ। ଭିଡ଼ିଓକୁ ମୋର ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ଆସିବା ଆଉ ଗୋଟେ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।